ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଟିଭିର ଏହି ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଲୋକାଭିମୁଖୀ କରିବା ଦିଗରେ ଆମେ ପ୍ରୟାସ କରିଅଛୁ। ଏଥି ନିମନ୍ତେ ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ଅନୁକମ୍ପା ଆମର ଏକାନ୍ତ କାମ୍ୟ। କାଳଗର୍ଭରେ ଆମେ ସମସ୍ତେ ଏକଦା ଲୀନ ହେବା, ଏହା ସତ୍ୟ ଓ ସିଦ୍ଧାନ୍ତ। କୀର୍ତ୍ତିଯସ୍ୟ ସ ଜୀବତି। ଶାସ୍ତ୍ରକାରମାନେ ମତବ୍ୟକ୍ତ କରିଛନ୍ତି, କୀର୍ତ୍ତି ହିଁ ଅମର। ତେବେ ଆସନ୍ତୁ, ଆଜି ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, କୀର୍ତ୍ତିମନ୍ତ ପାଲାକାରଙ୍କ ଜୀବନୀ ଉପରେ ମନୋନିବେଶ କରିବା।
ନାଁ ଲକ୍ଷ୍ମୀଧର ଷଡ଼ଙ୍ଗୀ। ବାପାଙ୍କ ନାମ ହେଉଛି ସ୍ୱର୍ଗତ ଭୋଳାନାଥ ଷଡ଼ଙ୍ଗୀ, ମାଆଙ୍କ ନାମ ସ୍ୱର୍ଗତ ଧୋବଣୀ ଦେବୀ। ଆମ ଘର ହେଉଛି ଟାଙ୍ଗି, ଆଉ ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ। ଆଉ ତା ସହିତ 1945 ମସିହାରେ ମୋର ଜନ୍ମ। ମୋର ପାଲା ଦେଖିବା ପାଇଁ ବହୁତ ବହୁତ ଇଚ୍ଛା। ପିଲାଦିନେ ବହୁତ ପାଲା ମୁଁ ଦେଖିଛି। ବଡ଼ ବଡ଼ ଗାୟକମାନଙ୍କର ପାଲା ଦେଖିକରି ଆକୃଷ୍ଟ ହେଲି। ପାଲା ସାହିତ୍ୟ ପ୍ରତି ମୋର ଆଗ୍ରହ ପ୍ରକାଶ ହେଲା। ତା ସହିତ ମୋର ବହୁତ ବହିପତ୍ର କିଣିଲି, କାବ୍ୟ ଶାସ୍ତ୍ର ସବୁ ପୁରାଣ ଅଧ୍ୟୟନ କଲି।
କେତେ ବର୍ଷ ବୟସରେ ପାଲା ଗାଇବା ଆରମ୍ଭ କଲେ?
1968 ମସିହାରେ ପାଲା ଆରମ୍ଭ କଲି। ଆଉ ବାହାରକୁ ପାଲା ପ୍ରସାର କରିବାକୁ ଆସିଲି, ପ୍ରଚାର କରିବାକୁ ଆସିଲି 1969 ମସିହା।
ଗୁରୁଙ୍କ ନାଁ କୁହନ୍ତୁ ଆପଣ।
ମୋର ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି କାବ୍ୟତୀର୍ଥ ଆଉ ସ୍ୱର୍ଗତ ଯୋଗେଶ୍ୱର ଷଡ଼ଙ୍ଗୀ ପ୍ରଥମ ଗୁରୁ। ଆଉ ମୋ ବାପା ମଧ୍ୟ ପାଲାକାର ଥିଲେ, ତାଙ୍କଠୁ ମଧ୍ୟ ଶିଖିଛି। ମୋର ବିଶିଷ୍ଟ ଓଡ଼ିଶାର ସୁନାମଧନ୍ୟ ଗାୟକ ବିଶାରଦ ମାର୍କଣ୍ଡେୟ, ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି ମୋର ଗୁରୁ। ମୁଁ ତାଙ୍କଠାରୁ ଅଶେଷ ବିଦ୍ୟା ଗ୍ରହଣ କରିଛି। ଆଉ ପାଲା ମାଧ୍ୟମରେ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଜନସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଅନ୍ଧାରରୁ ଆଲୋକ ଆଣିବା ପାଇଁ ମୁଁ ଓଡ଼ିଶାର ପୁରପଲ୍ଲୀରେ ବହୁତ ଜାଗାରେ ପାଲା କରିଛି। ତାପରେ ବାଦୀପାଲା ଏଠି ଗାୟକ ସୁନାମଧନ୍ୟ ମୁରଲୀଧର ପୃଷ୍ଟି, ତା ସହିତ ଭାଗବତ ତ୍ରିପାଠୀ ସ୍ୱର୍ଗତ, ଆଉ ତାପରେ ଶ୍ୟାମସୁନ୍ଦର ପଣ୍ଡା, ଏ ମୋର ପ୍ରଥମ ତାଙ୍କ ସାଙ୍ଗରେ ପାଲା କରିଛି। ଆଉ ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ଗାୟକ ଯିଏକି ଗାୟକ ସୁଧାକର ପରାନନ୍ଦ ଶରଣ, ଗାୟକ ଶିରୋମଣି ନିରଞ୍ଜନ କର, ତା ସହିତ ଗାୟକ ରତ୍ନ ହରିନାଥ, ତା ସହିତ ମୋର ଗୁରୁ ମାର୍କଣ୍ଡ ବାହିନୀପତି ସାଙ୍ଗରେ ପାଲା କରିଛି, ବହୁତ ଜାଗାରେ ପାଲା କରିଛି, ବଡ଼ ବଡ଼ ଗାର୍ଡ଼ମାନଙ୍କ ସାଙ୍ଗରେ ପାଲା କରିଛି। କେଉଁଝର, ଢେଙ୍କାନାଳ, ବାରିପଦା, ତାପରେ ସବୁଆଡ଼େ ତ ପାଲା କରିଛି ଆଉ।
ଆପଣ ପ୍ରଥମ ପାଲା ମଞ୍ଚ କୋଉଠି ଗାଇଥିଲେ?
ପ୍ରଥମ ପାଲା କରିଥିଲି କୁସୁନପୁର।
ପ୍ରଥମ ବାଦ୍ୟ ପାଲା ମଞ୍ଚ କୋଉଠି ଏବଂ କାହା ସହିତ?
ବାଦୀପାଲା ମୋର ପ୍ରଥମ ଗୁରୁଙ୍କ ସାଙ୍ଗରେ ମୁଁ ପାଲା କରିଛି। ସେ ହେଉଛନ୍ତି ଶ୍ୟାମସୁନ୍ଦର ପଣ୍ଡା। ଏଇଠି ଏ ଅଞ୍ଚଳର ଟାଙ୍ଗି ଚୌଦ୍ୱାର ଅନ୍ତର୍ଗତ ବ୍ଲକ, ହଁ, ପାଖାପାଖି କୁସୁନପୁର ଗ୍ରାମରେ ସେଇଠି ମୋର ପ୍ରଥମ ହେଉଛି ତାଙ୍କର ବାଦୀପାଲା।
ଆପଣଙ୍କ ସମୟରେ ଆପଣ ଯେତେବେଳେ ପାଲା ଗାଇବା ଆରମ୍ଭ କରିଥିଲେ, ସେ ସମୟର ପାଲା ଆଉ ଏଇ ସମୟର ପାଲା ଭିତରେ ପ୍ରଭେଦ କଣ?
ବହୁତ ପାର୍ଥକ୍ୟ ରହିଛି। ସେତେବେଳେ ଗାୟକମାନଙ୍କର ସବୁ ଛାନ୍ଦ, ଅଳଙ୍କାର, ତା ସହିତ ବହୁତ କାବ୍ୟ ଆଲୋଚନା କରାଯାଉଥିଲା ଏବଂ ସାହିତ୍ୟ କ୍ଷେତ୍ରରେ ସମସ୍ତ ବୁଝାଇବାକୁ ପଡ଼ୁଥିଲା ସମାଜକୁ। ବର୍ତ୍ତମାନ ସେସବୁ ଆଉ ନାହିଁ। କାବ୍ୟକୁ ଭୁଲିଗଲେଣି, ତା ସହିତ ଛନ୍ଦ, ଛାନ୍ଦ, ରସ, ରୂପ ଏଗୁଡ଼ା କିଛି ଆଉ ନାହିଁ। ବର୍ତ୍ତମାନ ପ୍ରବଚନ ହିସାବରେ ପାଲା ଚାଲିଛି। ସାହିତ୍ୟ ଅଳଙ୍କାର କାହିଁ? ଆମେ ସେତେବେଳେ ବହୁତ ଖଟିଥିଲୁ ଯେ ଚାଲି ଚାଲିକିରି ବହୁତ ବାଟ ଯାଉଥିଲୁ। ଏମିତି କଟକ, ଜଗତସିଂହପୁର ଏମିତି ଚାଲିକି ମଧ୍ୟ, ଢେଙ୍କାନାଳ ଚାଲିକିରି ଯାଇକି ପାଲା କରିଛୁ। ବର୍ତ୍ତମାନ ସିନା ଗାଡ଼ି ମଟର ହେଇଗଲା, ଆଉ କ'ଣ କରିବା?
ସେତେବେଳେ ଯୋଉ ପାଲାର ଢାଞ୍ଚା ଥିଲା, ଛାନ୍ଦ, ଚଉପଦୀ କିମ୍ବା ଚମ୍ପୁ, ପଦେ କ'ଣ ଗାଇକିରି ଶୁଣେଇବେ ଆଉ?
ଟିକେ।
ଉପେନ୍ଦ୍ର ଭଞ୍ଜ।
ଆଉଥରେ ମୂଳରୁ କୁହନ୍ତୁ।
ଆଉ ଥରେ ବୋଲ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯମକର ଯାଉତୁଷା ଗାଉଛି, ଯମକର ତୋଷା ଗାଉଛି। କୁଞ୍ଜବନେ କଳା ନିଧି, କଳା ନିଧି, କଳା ନିଧି, କଳା ଶ୍ରୀହରି କହନ୍ତି ସକଳ କଳକଣ୍ଠ ପାଶେ କଳକଣ୍ଠି ପ୍ରୀତି ସୁମରି, କୋକିଳ କି କରୁଥିବ ରାମାମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି। ଏ ଗୋଟିଏ ପଦ ବୋଲିଲି ଯମଗିରି ତୌତି ସାର୍। ବହୁତ ଅଛି। ନମସ୍ତେ କମଳା ଗଳା ମାଳା ବଳା ହକ କଳା ନୀଳା ଚଳା ଦୀପ ଚକା ଡୋଳା, ତିଳାଧେ ମୋଠାରେ ହେଳା କଲେ ବୁଡ଼ିଲା ମୋ ଭେଳା, କରେ ଶ୍ରୀ କମଳାଙ୍ଗରେ ମେଳା, ହେ ବଳାନୁଜ ଲୀଳା ବିନୋଦୀ ଆନନ୍ଦ ବଳା, ଥରେ ହେ ମୋତେ ଶୃଙ୍ଖଳା କର ପାର୍ଥ ରଥ ଚଳା, ପଳାଉ ମତା ପତ୍ରୟ ଜ୍ୱାଳା। ଏସବୁ ଅଳଙ୍କାର ବିଭୂତ ଚିତ ପାଣ୍ଡୁଲିପି ମୋ ଗୁରୁଙ୍କ ଦୟାରୁ ହଁ ଲେଖିଛି। ଅଞ୍ଜନା ଉଦ୍ଧାର, ସତୀ କାଦମ୍ବିନୀ, ଅନସୂୟା, ଏମିତି ରାମ ହନୁମାନ, ତାପରେ ବିଭିନ୍ନ ପ୍ରକାର କାବ୍ୟ ପ୍ରାୟ 8-10ଟା ଲେଖିଛି।
ସେଥିରୁ ପଦେ କ'ଣ ପାଠ କରନ୍ତୁ, ଯେକୌଣସି କାବ୍ୟରୁ ହଉ ପଦେ।
ଏମନ୍ତ ରସିକ ଧୀରେ ଶୁଣିମା ମତି ସୁଧୀରେ, ଏ ଯେ ରସ ଉଦଧିରେ ସମବିଧିରେ, ମନ୍ଥନ କଲେ ବୁଦ୍ଧିରେ ପୁରୀ ଅଛଇ ନିଧିରେ, ଖ୍ୟାତ ଥିଲା ସେ ବିଧିରେ ଏ ଯେ ସିଧିରେ, ପଦପୂର୍ଣ୍ଣ କଳା ନିଧିରେ ତୋଷିବ ହୃଦ କୁମୁଦ ଅତି ଅଧୀରେ।
ଆଜିକାଲିର ଯୋଉ ପାଲାକାର ମାନେ ରହିଲେ, ସମାଜକୁ ତାଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ, ଯୁବପିଢ଼ିର ଯୋଉ ପାଲାକାର ମାନେ ରହିଲେ?
ବର୍ତ୍ତମାନ ପାଲାକାରମାନଙ୍କର ଉନ୍ନତି ଲାଭ କରିବା ପାଇଁ ଆମେ ସାଙ୍ଗଠିକ ହିସାବରେ ଗୋଟିଏ ସମ୍ମିଳନୀ ନିଜେ ତିଆରି କରିଛି। ଆଉ ମୁଁ ସେଥିରେ ସତ୍ୟନାରାୟଣ ଆଞ୍ଚଳିକ ପାଲାକାର ମଣ୍ଡଳ ଗଠନ କରିଛି। ମୁଁ ଅଛି ପ୍ରେସିଡେଣ୍ଟ, ବୁଝିଲ, ପ୍ରେସିଡେଣ୍ଟ ଅଛି। ସବୁ ଗାୟକମାନ ଟାଙ୍ଗି, ଚୌଦ୍ୱାର, ସାଲେପୁର, ମାହାଙ୍ଗା, ଆଠଗଡ଼, କଟକ ସବୁ ଗାୟକମାନେ ଯୋଗ ଦେଉଛନ୍ତି। ଆସିକରି 20 ବର୍ଷ ପାଖାପାଖି ହେଇଗଲାଣି ସମ୍ମିଳନୀ। ସେଠି ଆମେ ଦିଗ୍ଦର୍ଶନ ଦେଉଛୁ। ପାଲା ସାହିତ୍ୟ ଶିଖିବା ପାଇଁ ପ୍ରଶିକ୍ଷଣ କେନ୍ଦ୍ର ଆମେ ଖୋଲିଛୁ। ହଁ, ସମସ୍ତଙ୍କୁ ପାଲା, ଚମ୍ପୁ ସାହିତ୍ୟ, ଧର୍ମ ଏସବୁ ବିଷୟରେ ବୁଝାଉଛୁ। ତାପରେ ସଂସ୍କୃତ ସାହିତ୍ୟ ନୈଷଧ, ମାଘ, କିରାତଜନୀୟମ, ଆଉ ତାପରେ ଯେତେ ଆମ ନାଟକ ଅଛି, ଭର୍ତ୍ତୃହରିଙ୍କର ନାଟକ ଅଛି, ସେ ନାଟକ ଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଶିକ୍ଷା ଦେଉଛୁ। ତାପରେ ଏହିପରି କାମ ଚାଲିଛି ଆଉ।
ଆପଣ ଛାତ୍ର ଆଜି ପର୍ଯ୍ୟନ୍ତ କେତେ ଜଣ, ତଥାପି କେତେ ଜଣ ଅନୁମାନ?
କାହା ନାଁ କହିହେବନି।
ନାଇଁ, ନା ପଚାରୁନି, କେତେ ଜଣ ଛାତ୍ର?
ଯେଉଁମାନେ ସବୁ ରହୁଛନ୍ତି, 3-4 ଜଣ ଅଛନ୍ତି ଆଉ।
ଆଜ୍ଞା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସ୍ତୁତି ଗାନ କରିବି। ସମସ୍ତଙ୍କୁ ଜଗତ କଲ୍ୟାଣ କରିବେ, ପାଲାକାରମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ, ପାଲା ସାହିତ୍ୟ କ୍ଷେତ୍ରରେ ଜାଗ୍ରତ ହେବେ। ଯେମିତି ପ୍ରଭୁଙ୍କ ଦୟା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦಂ ଦେବାନାଂ ସାରମେକଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ସୃଷ୍ଟି ସୃଜନ ସଙ୍ଗୀତର ସାବଲୀଳ ପ୍ରବାହ ଯେତେ ଦୁଃଖ ଦୁଷ୍କୃତିର ଘାତ ପ୍ରତିଘାତରେ ବିକୃତ ମନ୍ତ୍ରୀ ଆସେ, ସେତେବେଳେ ଐଶିଷତା ପରମ ବ୍ରହ୍ମ ବିଶ୍ୱଚିନ୍ତାମଣି ଅନାଦି ଅନନ୍ତ ଅବ୍ୟକ୍ତ ମୂର୍ତ୍ତି ପ୍ରଭୁ ନାରାୟଣଙ୍କର ଆବିର୍ଭାବ। ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ପୃଥିବୀକି ଆନନ୍ଦ ରଖନ୍ତୁ, ସମସ୍ତ ଜନସମାଜକୁ ଆନନ୍ଦ ରଖନ୍ତୁ।
ଆଜ୍ଞା।
ପାଲାଟା କେତେ ମାଧ୍ୟମରେ ଅଛି ରେ ପୁଅ?
ପାଲା କେତେ ଖାଲି।
ଓଡ଼ିଶା ସଂସ୍କୃତି, ସବୁ ସଂସ୍କୃତି ରକ୍ଷା ପାଲା ସାହିତ୍ୟ ଆଜ୍ଞା ଉଜ୍ଜଳମୟ। ଦେଖନ୍ତୁ ଆଜ୍ଞା, ପ୍ରେମ ପଥ ବଡ଼ କଠିନ। ଏ ପ୍ରେମ ପଥରେ ଯିଏ ଯିବ ଆଜ୍ଞା, ବହୁତ କଷ୍ଟ ସହିବାକୁ ପଡିବ। ଏ ପ୍ରାକୃତ ପ୍ରେମ, ଅପ୍ରାକୃତ ପ୍ରେମ, ଦୈହିକ ପ୍ରେମ। ମୁଁ ଦୈହିକ ପ୍ରେମ କଥା କହୁନି, ଭଗବତ ଚିନ୍ତାଧାରାର ପ୍ରେମ। ଭଗବତକୁ କେମିତି ପାଇବା, ଭାବ ଥିବା ଦରକାର। ଭାବରୁ ଆସିଲେ ପ୍ରେମ, ପ୍ରେମରୁ ଆସିବ କଣ? ଜ୍ଞାନ, ଜ୍ଞାନରୁ ବିଜ୍ଞାନ, ତାପରେ ନିର୍ବାଣ। ଦେଖନ୍ତୁ ଆଜ୍ଞା, ନିର୍ବାଣ ବୋଲେ ନିର୍ବାଣ। ନମସ୍ତେ କବଳା କଳା।